2008 ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀ ସଂଘ ଦୀର୍ଘ 265 ଦିନ ଧରି ଆମେମାନେ ଆଗରୁ ଷ୍ଟ୍ରାଇକ୍ କରିଛୁ। ହକି ପାଇଁକି ଆମମାନଙ୍କୁ କୁହାଗଲା ଯେ ଆପଣମାନେ ଷ୍ଟ୍ରାଇକ୍ ବନ୍ଦ କରନ୍ତୁ। ତେଣୁ ମାନବିକତା ଦୃଷ୍ଟିରୁ ଆମେମାନେ ଷ୍ଟ୍ରାଇକ୍ ବନ୍ଦ କରିଛୁ ଏବଂ ସେମାନେ କହିଲେ ସେ ଭିତରେ ଆମେ ଆପଣମାନଙ୍କର ଦାବି ପୂରଣ କରିବା ପାଇଁ ବ୍ୟବସ୍ଥା କରିବୁ, କିଛି କରିନାହାନ୍ତି। ତେଣୁ ଆମେ ପୁନର୍ବାର ଆମମାନଙ୍କର ସଂଗ୍ରାମ ଆରମ୍ଭ କରିଛୁ ଏବଂ ସେମାନେ ସଦାବେଳେ ଆମକୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବ ଷ୍ଟ୍ରାଇକ୍ ସମୟରେ କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି। ଆମେ ଖରାରେ ସିଝିଛୁ, ଏଠି ବର୍ଷାରେ ଆମେ ଭିଜିଛୁ, ଶୀତରେ ମଧ୍ୟ ଆମେ ଏଠି ଏଇ ବାହାରେ ଶୋଇଛୁ, ବହୁତ କଷ୍ଟ କରିଛୁ ଏବଂ ସେ ଭିତରେ ଆମେ ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆମର ଦାବି ଶୁଣୁନାହାନ୍ତି। କେବଳ ପ୍ରତିଶ୍ରୁତି ଦେଇକି ଛାଡ଼ିଛନ୍ତି, ହଁ ଏହା କରାହେବ, ସେୟା କରାହେବ। କିନ୍ତୁ ସଚିବଙ୍କ ପାଖରେ ପହଞ୍ଚିଲେ ସେ କହିବେ ମନ୍ତ୍ରୀଙ୍କୁ କୁହନ୍ତୁ, ମନ୍ତ୍ରୀ କହିବେ ନାହିଁ ସଚିବଙ୍କୁ କୁହନ୍ତୁ। ଏହିପରି କଥାବାର୍ତ୍ତା ସେମାନଙ୍କର ଚାଲିଛି। ଏ ଦାବି ପୂରଣ କାହା ଦ୍ୱାରା ହେବ ଆମେ କିଛି ବୁଝିପାରୁନାହୁଁ। ତେଣୁ ସେମାନେ ବିଲକୁଲ ଶୁଣୁନାହାନ୍ତି। ୟା ପୂର୍ବରୁ 57,000, 58,000 ଆସିଲେ କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ, ସେମାନଙ୍କର ଦାବିକୁ ପୂରଣ କଲେ। ଏଥିରୁ ଆମକୁ ଲାଗୁଛି ବୋଧ ହୁଏ ସଂଖ୍ୟା ଦେଖିକି ସେମାନେ ଦାବି ପୂରଣ କରିବେ କି ନ କରିବେ ଚିନ୍ତା କରୁଛନ୍ତି। ସେ ଦୃଷ୍ଟିରୁ ଦେଖିଲେ ଆମମାନଙ୍କର ସଂଖ୍ୟା ତ କମ୍ ଅଛି ଏବଂ ଯେତିକି ଆମେ କମ୍ ସଂଖ୍ୟା ଅଛୁ, ଯେହେତୁ ଆମେ ସମସ୍ତେ କର୍ମରେ ଆମେ ଠିକ୍ ଭାବରେ ଲାଗି ରହୁ, ଆମର କୌଣସି କର୍ମରେ ଆମେ ଖିଲାପି କରୁନୁ, ତେଣୁ ସମସ୍ତ ଅଧ୍ୟାପକ କର୍ମଚାରୀମାନେ ଏଠି ଉପସ୍ଥିତ ହେଇପାରୁନାହାନ୍ତି। ତେଣୁ ଆମର ସଂଖ୍ୟା ସଦାବେଳେ ବେଶୀ ହେଇପାରୁନି। ଆମେ ଯେତିକି ଏବେ ଆସିଛୁ, ଆମମାନଙ୍କୁ ଦେଖିକିରି ସେ ଭାବୁଛନ୍ତି ବୋଧେ ଏମାନଙ୍କର ସଂଖ୍ୟା କମ୍, ଏମାନଙ୍କର ଦାବି ପୂରଣ ନହେଲେ ଚଳିବ। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଆମମାନଙ୍କର ଦାବି ପୂରଣ ନିଶ୍ଚିତ ଭାବରେ ଆବଶ୍ୟକ। ଆମର ଏଇଟା ହେଉଛି ନ୍ୟାଯ୍ୟ ଦାବି।
ଯେ ଆମେ ବାରମ୍ବାର ଆମର ଦାବି ଜଣାଇ ଆସିଛୁ, କିନ୍ତୁ କୌଣସି ପ୍ରକାର ସରକାର ଆମର ଦାବି ଶୁଣିନାହାନ୍ତି। ଆଜି ପର୍ଯ୍ୟନ୍ତ ହେଲାଣି କେବଳ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ ଲଲିପପ୍ ଦେଲା ଭଳି, ଆଜି ଆସ ଆମେ ତୁମ କଥା ବୁଝିବୁ, କାଲି ଆସ ଆମେ ତୁମ କଥା ବୁଝିବୁ। ଆମେ ବାରମ୍ବାର ଆସିଛୁ, ମାନେ ସହିବାର ସୀମା ଟପିଗଲାଣି। ବର୍ତ୍ତମାନ ଆମ ପାଖରେ ଆଉ କୌଣସି ମାନେ ସହିବା ପାଇଁ ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ହରା ହେଇକି ଶେଷକୁ ଆମେ ରାଜରାସ୍ତାର ଆଶ୍ରୟ ନେଇଛୁ। କର ବା ମର ପରିସ୍ଥିତି ଆମେ ସୃଷ୍ଟି ପରୀକ୍ଷା ଅଛି।
ଟୋଟାଲ
ନ୍ୟାଯ୍ୟ ଦାବି ପାଇଁ ଆସିଛୁ ଆମେ। ଆମର ଏଇଠି ଧାରଣା ସ୍ଥଳରେ ଅହରହ ରାତ୍ର ଦାବି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଆଶା ପୂରଣ ହେଇନି। ତେଣୁ ଆମେ ଆମର ଆଶା ପୂରଣ ପାଇଁ ଉପସ୍ଥିତ ଅଛୁ।
ଆପଣ ଆଗକୁ ବଡ଼ ରାଲି ହେବାର ଅଛି ଯୋଜନା?
ଯଦି ଓଡ଼ିଶା ସରକାର ଆମର ଦାବି ପୂରଣ ଯଦି ନ କରିବେ, ତାହେଲେ ଆମେ ଆଗକୁ ବଡ଼ ଧରଣର ଆଶା ରଖିଛୁ।
ଏ ରାଲି କେତେ ଦିନ ଧରି ଚାଲିବ ଆପଣଙ୍କ ଏଠି?
ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମର।